ଆପଣ ଯୋଉ କଲେଜକୁ ପଶିଯିବେ, ଏଠି ତ କେବଳ ଝିଅମାନେ ବସିଛନ୍ତି, ଯୋଉ କଲେଜକୁ ପଶିବେ ଗୋଟେ ଗଛ ମୂଳରେ 2 ଜଣ 4 ଜଣ ବସିଥିବେ। କିରେ, ତମକୁ କଣ ସାଙ୍ଗ ମିଳିଲାନି ଆଜି? କଣ ଗୋଟେ ପଚାରିଲେ କଣ ନା ଗୋଟେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ। ମା ଫ୍ରେଣ୍ଡ ହେଇପାରିଲାନି, ବାପ ଫ୍ରେଣ୍ଡ ହେଇପାରିଲାନି, ଭାଇଟା ଫ୍ରେଣ୍ଡ ହେଇପାରିଲାନି, ସମାଜରେ ଦାଦା ପୁତୁରା ଏମାନେ ହେଇପାରିଲେନି, ତମର ଆଉ ଗୋଟେ ସାଙ୍ଗ ଦରକାର କଣ? କାହିଁକି ବୁଦ୍ଧି ଜାଣିଛ? ଆରେ ଯଦି ମାକୁ ଯେ ଜୀବନରେ ସାଙ୍ଗ କରିଛି, ବାପାକୁ ଯେ ଜୀବନରେ ସାଙ୍ଗ କରିଛି, ତାଠାରୁ ଶିଖିପାରିଲନି? ତୁମେ ଜାଣିଛ ମା, ତମେ ମାକୁ ଥରେ ପଚାରିବ, ତମକୁ ଜ୍ୱର ହେଲେ ରାତି ସାରା ଚାଇଥାଏ କିଏ ଆଉ ଶୁଏ କିଏ? ଯଦି ଭିଡିଓ ରେକର୍ଡିଂ ଅଛି ଦେଖିବ। କେବେ ଚିନ୍ତା କରିଛ ମା ଟିକେ କେବେ ତମ ଦେହ ଖରାପ ହେଲେ ଶୋଇପାରେ? ସେ ଚିନ୍ତା କରେ, ମୁଁ ଯାହାକୁ ଜନ୍ମ ଦେଇଛି ସେ ମୋ ଠାରୁ ଆହୁରି ଭଲ ହଉ। ଦୁନିଆର ସମସ୍ତେ ଜୟ ଚାହାନ୍ତି, ଦୁନିଆର ଦିଟି ଲୋକ ପରାଜୟ ପାଖେ ଚାହାନ୍ତି। ଜଣେ ଗୁରୁ ଚାହେଁ ଶିଷ୍ୟ ଠାରୁ ପରାଜୟ, ଜଣେ ବାପା ମା ଚାହାନ୍ତି ପୁଅ ଝିଅ ଠାରୁ ପରାଜୟ। ପରାଜୟରେ ହିଁ ଜୟ ଥାଏ। ସର୍ବତ୍ର ବିଜୟମ ଇଚ୍ଛେତ ପୁତ୍ରାତ ଇଚ୍ଛେତ ପରାଜୟମ। ମୁଁ ସବୁଠି ଜୟ ଚାହେଁ, କିନ୍ତୁ ମୋ ପୁଅ ଝିଅ ପାଖରୁ ହାର ଚାହେଁ।